ସମସ୍ତଙ୍କୁ ନମସ୍କାର। ଆମେ ବର୍ତ୍ତମାନ ଆସିଗଲୁ କେଉଁଠିକି? ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବାକୁ। ସ୍ୱପ୍ନେଶ୍ୱରଙ୍କୁ ଆମେ ଦର୍ଶନ କରିବୁ ଦୁଇ ଜଣ ଯାକ, ମୁଁ ଗୋକୁଳି,
ଗୀତା।
ସେ ଗୀତା। ଆମେ ଦୁଇ ଜଣ ଯାକ ଦର୍ଶନ କରିବୁ ସ୍ୱପ୍ନେଶ୍ୱରଙ୍କୁ। ଆପଣଙ୍କୁ ଏ ଭିଡ଼ିଓ ମାଧ୍ୟମରେ ଦର୍ଶନ କରାଇବୁ। ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଯିବା, ସ୍ୱପ୍ନେଶ୍ୱରଙ୍କୁ ଦର୍ଶନ କରିବା। ମୁଁ ଆପଣମାନଙ୍କୁ ଦର୍ଶନ କରାଉଛି ଏ ଭିଡ଼ିଓ ମାଧ୍ୟମରେ। ବାବା ସ୍ୱପ୍ନେଶ୍ୱରଙ୍କର ବହୁତ ମହିମା, ଯେଉଁଟାକି ଆଜି ଶ୍ରାବଣ ମାସର ଦ୍ୱିତୀୟ ରବିବାର। ଦ୍ୱିତୀୟ ରବିବାର ଆମେ ଦୁଇ ଜଣ ଆସିଛୁ ବାବା ସ୍ୱପ୍ନେଶ୍ୱର। ହଁ।
ସୋମବାର।
ଦ୍ୱିତୀୟ ସୋମବାର, ହଁ, ଦ୍ୱିତୀୟ ସୋମବାର, ଭୁଲ କହିଦେଲି, ରବିବାର କହିଦେଲି। ଦ୍ୱିତୀୟ ସୋମବାର ଆଜି ଆମେ ଆସିଛୁ ଠାକୁରଙ୍କୁ ଦର୍ଶନ କରିବାକୁ। ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦର୍ଶନ କରାଇବୁ। ଚାଲନ୍ତୁ, ମୁଁ ଦେଖାଉଛି ବାବା ସ୍ୱପ୍ନେଶ୍ୱରଙ୍କ ପୀଠ। ଠାକୁରଙ୍କର ବର୍ତ୍ତମାନ କାଉଡ଼ିଆ ମାନଙ୍କର କାଉଡ଼ି ଥୋଇବାକୁ ଏଠି କରାହେଇଛି ଷ୍ଟାଣ୍ଡ। ଏଇ ଜାଗାରେ ନାଇଁ, ଏଠି କାଉଡ଼ି ଥୋଇବା ପାଇଁ ଷ୍ଟାଣ୍ଡ କରାହେଇଛି। ଯେତେବେଳେ କାଉଡ଼ିଆ ଭାଇମାନେ ଆସିବେ, ଏଠି କାଉଡ଼ି ଥୋଇବେ। ଦୀପ ଫିପ କିଣାକିଣି ଚାଲିଲା। ହେଲା ଠାକୁରଙ୍କର ମନ୍ଦିର ସାମ୍ନା, ବାବା ସ୍ୱପ୍ନେଶ୍ୱରଙ୍କର ମନ୍ଦିର ସାମ୍ନା। ଏଠି ବିରାଟକାୟ ବୃଷଭ ମନ୍ଦିର ସାମ୍ନା ପୁରା। ଏ ସାମ୍ନାରେ ଠାକୁରଙ୍କର ମନ୍ଦିର। ଏଇଟା ହେଲା ଠାକୁରଙ୍କର ଯଜ୍ଞ ମଣ୍ଡପ। ଯଜ୍ଞ ମଣ୍ଡପ ଏଇଟା। ଠାକୁରଙ୍କର ଯଜ୍ଞ ଫଜ୍ଞ ସବୁ ହୁଏ ଏଇଠି। ଯଜ୍ଞ ବି ଆରେଞ୍ଜମେଣ୍ଟ ହେଇଛି ବୋଧେ ହେବା ପାଇଁ। ଏଇ ଜାଗାରେ ଯଜ୍ଞ ହୁଏ, ପୂଜାପୂଜି ହୁଏ। ଏଇଟା ହେଲା ଠାକୁରଙ୍କର ମୁଖ୍ୟ ଦ୍ୱାର। ଚାଲନ୍ତୁ, ମୁଁ ଭିତରୁ ଆପଣମାନଙ୍କୁ ଦର୍ଶନ କରାଉଛି।
ଏଇଟା ଆପଣଙ୍କର? ପ୍ରଭାତ ମଙ୍ଗଳ ସମସ୍ତ ପରିବାର ମଙ୍ଗଳ କାମନା।
ଠାକୁରଙ୍କୁ ଟିକେ ଦର୍ଶନ କରୁଛୁ ସମସ୍ତଙ୍କୁ। ହଁ, ସମସ୍ତେ ଦର୍ଶନ କରିବେ ନା ଭିଡ଼ିଓ ମାଧ୍ୟମରେ। ସ୍ୱପ୍ନେଶ୍ୱରଙ୍କୁ ସମସ୍ତେ ଦର୍ଶନ କରନ୍ତୁ। ଏଠି ସ୍ୱପ୍ନେଶ୍ୱର ମହାଦେବ ଅଛନ୍ତି। ପ୍ରଭୁ ସ୍ୱପ୍ନେଶ୍ୱର ସମସ୍ତଙ୍କର ଦୁଃଖ ଦୂର କରନ୍ତୁ, ସମସ୍ତଙ୍କୁ ସୁସ୍ଥ ସବଳ ରଖନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ ସଦା ସର୍ବଦା। ଜୟ ବାବା ସ୍ୱପ୍ନେଶ୍ୱରଙ୍କର କି ଜୟ।
ସେଇଟା ଅଛି, ହଁ, ସେଇଟା ସେଇଟା ରଖୁନାହାନ୍ତି, ପଇସା। ଆଜ୍ଞା, ଭଗବାନ। ହଁ, ଗୋଟେ।
ଶଙ୍କରା ଭାଇ ଆମର ଦେଖା ହେଇଗଲେ ଏଠି। ଏଠି ବାବା ଗଣପତି ଅଛନ୍ତି। ବାବା ଗଣେଶଙ୍କର ପୀଠ ଏଟା। ଗଣେଶ ମହାପ୍ରଭୁ ଏଠି ଅଛନ୍ତି। ଚାଲ, ଏଟା ତ ଭଣ୍ଡାର ଘର ଠାକୁରଙ୍କର। ଏଟା ହେଲା କାର୍ତ୍ତିକେଶ୍ୱର। ଜୟ ପ୍ରଭୁ କାର୍ତ୍ତିକେଶ୍ୱର।
ଏଠି ଶଙ୍କରା ଭାଇ ଆସିଛନ୍ତି। ଶଙ୍କରା ଭାଇଙ୍କର ଜଲ୍ଦି ଜଲ୍ଦି ହେଇଯାଉ।
ଜଲ୍ଦି ଜଲ୍ଦି ହେଇଯାଉ।
ଜୟ ବାବା ମହାବୀର। ଏଟା ହେଲା ମହାବୀରଙ୍କର ଆସ୍ଥାନ। ଜୟ ମା ପାର୍ବତୀ, ଜୟ ମା ପାର୍ବତୀ, ଜୟ ମା ପାର୍ବତୀ। ସରିଲା, ସରିଲା। ଆଉ ସେପଟେ ଯିବା, ଲକ୍ଷ୍ମୀ ମାଙ୍କ ମନ୍ଦିର ଦର୍ଶନ କରିବା ସମସ୍ତଙ୍କୁ।
ମହାରୁଦ୍ରାୟ ଭଗ୍ନେଶ୍ୱରାୟ।
ବର୍ଷା ହବନି ଯେମିତି। ଚାଲନ୍ତୁ, ଆମେ ଲକ୍ଷ୍ମୀ ମାଙ୍କ ମନ୍ଦିର ଆପଣମାନଙ୍କୁ ଦର୍ଶନ କରାଉଛୁ। ଲକ୍ଷ୍ମୀ ମାଙ୍କ ମନ୍ଦିରକୁ ଯାଉଛୁ ବର୍ତ୍ତମାନ ଏଇ ବାଟରେ। ମା ଭୈରବ ଲକ୍ଷ୍ମୀ ମାଙ୍କ ମନ୍ଦିର, ବଢ଼ିଆ ଟଗର ଗଛ ହେଇଛି ଏଠି, ବେଲ ଗଛ ବି ଅଛି। ଜୟ ମା ଭୈରବ ଲକ୍ଷ୍ମୀ ମା। ମା ଭୈରବ ଲକ୍ଷ୍ମୀଙ୍କ ଆସ୍ଥାନ। ମା ଭୈରବ ଲକ୍ଷ୍ମୀ ଏଇଠି ବସିଛନ୍ତି। ଜୟ ମା ଭୈରବ ଲକ୍ଷ୍ମୀ, ଜୟ ମା ବୈଭବ ଲକ୍ଷ୍ମୀ। ଏଠି ମା ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କ ମନ୍ଦିର। ଏଟା ହେଲା ଐଶ୍ୱର୍ଯ୍ୟ ଲକ୍ଷ୍ମୀଙ୍କ ମନ୍ଦିର। ଏପଟେ କିଏ ଅଛନ୍ତି ଦର୍ଶନ କରିବା ସମସ୍ତେ। ଏଠି ମା ଧନଲକ୍ଷ୍ମୀ ଅଛନ୍ତି। ଏଠି ମା ଧନଲକ୍ଷ୍ମୀଙ୍କ ମନ୍ଦିର, ଧାନ୍ୟ ଲକ୍ଷ୍ମୀ ମା। ସମସ୍ତେ ଦର୍ଶନ କରୁଛନ୍ତି ଆମର ଭିଡ଼ିଓ ମାଧ୍ୟମରେ। ଏଇଟା ହେଉଛି ଗଜଲକ୍ଷ୍ମୀ, ମା ଗଜଲକ୍ଷ୍ମୀଙ୍କ ମନ୍ଦିର। ଏଠି ଗଜଲକ୍ଷ୍ମୀଙ୍କୁ ଦର୍ଶନ କରନ୍ତୁ ସମସ୍ତେ। ମା ଗଜଲକ୍ଷ୍ମୀ ସମସ୍ତଙ୍କୁ ଧନଧାନ୍ୟ ପ୍ରଦାନ କରନ୍ତୁ, ସଦାସର୍ବଦା ଭଲରେ ରଖନ୍ତୁ। ଆମ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଏ ଭିଡ଼ିଓ ମାଧ୍ୟମରେ ମା ଲକ୍ଷ୍ମୀ ସେମାନଙ୍କର ଅପାର କରୁଣା ଅଜାଡ଼ି ଦିଅନ୍ତୁ। ମା ବୈଭବ ଲକ୍ଷ୍ମୀଙ୍କ ଦର୍ଶନ ସରିଗଲା। ବର୍ତ୍ତମାନ ଆମେ ଯିବା। ଆପଣମାନଙ୍କୁ ଦର୍ଶନ କରେଇଦେଲୁ ନାଇଁ କି? ଆଜି ଠାକୁରଙ୍କ କତିରେ କ'ଣ ରୋଷେଇ ଫୋଷେଇ ହେଉଛି ଆଜି?
ସଂକ୍ରାନ୍ତି।
ସଂକ୍ରାନ୍ତି, ଆଉ ଆଜି ହେଉଛି ଦ୍ୱିତୀୟ ସୋମବାର ଶ୍ରାବଣ ମାସର। ଆଜି ବହୁତ ବଡ଼ ଉତ୍ସବ ଏଠି ପାଳନ କରାହେବ। ଏ ବାବା ସ୍ୱପ୍ନେଶ୍ୱରଙ୍କର ଦର୍ଶନ ସରିଗଲା। ଆପଣମାନେ ଦର୍ଶନ କରିଥିବେ ନିଶ୍ଚିନ୍ତ ଭିଡ଼ିଓ ମାଧ୍ୟମରେ। ଚାଲନ୍ତୁ ଏବେ ଯିବା। ଏଟା ହେଲା ସ୍ୱପ୍ନେଶ୍ୱର ବାବାଙ୍କର ମନ୍ଦିରର ସାମ୍ନା। ଏଟା ତ ଯଜ୍ଞ ମଣ୍ଡପ କହିଥିଲି। ପରିସରରେ ବର୍ତ୍ତମାନ ରୋଷେଇ ଫୋଷେଇ ହେଉଛି। ଠାକୁରଙ୍କର ଆଜି ଶ୍ରାବଣ ମାସର ଦ୍ୱିତୀୟ ସୋମବାର, ବହୁତ ଭକ୍ତ ଏଠି ସମାଗମ ହେବେ। ଯେତେବେଳେ ବି ଆପଣମାନଙ୍କୁ ଫୁର୍ସତ ମିଳୁଛି, ନିହାତି ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର ଦର୍ଶନ କରି ଆସନ୍ତୁ। ବହୁତ ବଢ଼ିଆ ଜାଗାରେ ସ୍ୱପ୍ନେଶ୍ୱର ବାବାଙ୍କ ମନ୍ଦିର ଅବସ୍ଥିତ। ଏଠାକାର ବାସିନ୍ଦା ବାବା ସ୍ୱପ୍ନେଶ୍ୱରଙ୍କୁ ବହୁତ ଶ୍ରଦ୍ଧା କରନ୍ତି। ବାବା ସ୍ୱପ୍ନେଶ୍ୱରଙ୍କର ଅନେକ ମହିମା ଅଛି ଏଠି। ବହୁତ ବଡ଼ ସବୁ କିମ୍ବଦନ୍ତୀ ରହିଛି, ଯେଉଁଟାକି ମୁଁ ସେତେ ଜାଣିନାହିଁ। ଆପଣମାନେ ଆସିଲେ ନିହାତି ଜାଣିପାରିବେ। ନିଶ୍ଚିନ୍ତ କେବେ ନା କେବେ ଆପଣମାନେ ଆସି ଠାକୁରଙ୍କୁ ଦର୍ଶନ କରନ୍ତୁ।
ସୁନସୁନିଆ ଶାଗ ଆସିଛି ନାଇଁ କି? କୋଉଠୁ ଆସିଲା ସୁନସୁନିଆ ଶାଗ? ଭଜା ହବ ଆଉ।
ଭଜା ହବ।
ଭଜା ହେଲେ ଆମକୁ ଦବ।
ଆଉ ନଡ଼ିଆ ଆଉ ପୁଦିନା ପତ୍ର ଆଉ ଭୃଷୁଙ୍ଗା ପତ୍ର, ଜିରା, ତେନ୍ତୁଳି ମିଶେଇକିରି।
ଟିକେ ନେବ, ହଁ।
ଜିରା, ପୁଦିନା ପତ୍ର ଆଉ ହଉଛି ସେଟା ଭୃଷୁଙ୍ଗ ପତ୍ର ଆଉ ତେନ୍ତୁଳି ଆଉ କଞ୍ଚା ଲଙ୍କା, ନଡ଼ିଆ ଦେଇକି ତାକୁ ଚଟଣି କରାଯିବ। ଆଉ ଅରୁଆ ଭାତ। ଆଜି ଅରୁଆ ଭାତ ସାଥିରେ ଡାଲମା ଆଉ ସେଇ ଚଟଣିଟା ବହୁତ ଟେଷ୍ଟି ଲାଗିବ।
ଏ ଯୋଉ ବାଲେଶ୍ୱର ଲୋକମାନେ ଯୋଉ ଦେଖୁଛନ୍ତି, ତାଙ୍କୁ କ'ଣ କହିବ?
କଣ କହିଲେ?
ଯୋଉ ବାଲେଶ୍ୱର ଲୋକମାନେ ଦେଖୁଛନ୍ତି ତମକୁ ଅବିକା, କ'ଣ କହିବ?
କଣ କହିବୁ? ଏମିତି କରିକି କରି ଖାଅ। ଆମ ସିଆଡ଼େ ପୁଦିନା ପତ୍ର ପକେଇ ଖାଆନ୍ତିନି।
ଏପଟେ ଜଣେ ବାଲେଶ୍ୱର ଲୋକ, ସେପଟେ ଜଣେ ବାଲେଶ୍ୱର ଲୋକ।
ଦି ଜଣ ବାଲେଶ୍ୱର ଲୋକ ବି ଅଛନ୍ତି।
ମଝିରେ ଜଣେ ଭଦ୍ରକ। ହେଁ, ବାଲେଶ୍ୱର
ଜଣେ ବାରିପଦା।
ବାଲେଶ୍ୱର, ବାଲେଶ୍ୱର, ଭଦ୍ରକ।
ଏଇଠି ଜଣେ କେନ୍ଦ୍ରାପଡ଼ା, ଏଇଠି ଜଣେ କେନ୍ଦ୍ରାପଡ଼ା, ଏଇଠି ଜଣେ ସୋର, ଇଏ ଜଣେ ଭଦ୍ରକ, ଆଉ ମୁଁ ହଉଛି ବାଲେଶ୍ୱର, ତମେ ହଉଛ ଜଗତସିଂହପୁର। ହେଲା? ଏଇ ସବୁ ଦିଗରୁ ଲୋକମାନେ ଏଇଠି ଅଛନ୍ତି।
ଅଛନ୍ତି ଆଉ।
ଯିଏ ଯୋଉ ପ୍ରକାର ଶିଖିଛି ରେସିପି ସବୁ କରୁଛନ୍ତି, ହେଲା?
ଏଠି 12 ଜାତି 13 ଗୋଲା।
ହଁ, ବର୍ତ୍ତମାନ ସବୁ ସଇଲା।
ସବୁ ସଇଲା।
ହେଲା, 12 ଜାତି 13 ପ୍ରକାର ଗୋଲା।
ଏ ଯୋଉ ରବୁ ତମକୁ ବା ଦେଖୁଛନ୍ତି ତମ
ହଁ, ଦେଖନ୍ତୁ, ଆମେ ତ ସେଇ ଲାଗି କହୁଛି ନା।
ତମ ଭଉଣୀ ମାନେ ଯୋଉ ଦେଖୁଛନ୍ତି, ତାଙ୍କୁ କ'ଣ କହିବ?
ଆମ ଗୀତା ତ ଅନିଲ ଦେଖନ୍ତି ନାଇଁ, ଭଉଣୀ ଯୋଉ ଦେଖୁଛନ୍ତି ମାନେ ଗୋଟେ କଥା ଖରାପ ହବ। ଜଇଁଟା ସବୁବେଳେ ଦେଖୁଛନ୍ତି, ନାନୀ ଗୋଟେ ଏବେ ଖାଲି ଏଇଆ କରୁଛନ୍ତି, ଶାଗ ଭଜା କଲେ ହେଲା।
ଶାଗ ଭଜା କର, ସମସ୍ତଙ୍କୁ ଡାକିବ, ଖାଇବେ ଆଉ।
ହଁ, ଆମେ ତ କଟକରେ ଅଛୁ ନା। ଆଉ ସେମାନେ ତ କରିକି ଖାଉଛନ୍ତି, ଆମେ ବି ଆଉ ଖାଉଛୁ। ଆଉ କଟିକିଆ ଯୋଉ ଦେଶ ଯାଏ ସେ ଫଳ ଖାଏ।
ସମସ୍ତଙ୍କୁ ଆଉ ଥରେ ନମସ୍କାର। ଆମେ ଯାଇଥିଲୁ ମନ୍ଦିର, ଆପଣମାନେ ଭିଡ଼ିଓ ଦେଖିବେ। ଭିଡ଼ିଓର ଡିସ୍କ୍ରିପସନରେ ଆମର ଫେସବୁକ୍ ଲିଙ୍କ୍ ଅଛି ଆଉ ଗୋଟେ ନ୍ୟୁଜ୍ ଚ୍ୟାନେଲ୍ ଲିଙ୍କ୍ ଅଛି, ନିଶ୍ଚିନ୍ତ ସବସ୍କ୍ରାଇବ୍ କରିବେ। ଇନଷ୍ଟାଗ୍ରାମ ଲିଙ୍କ୍ ଅଛି, ଦେଖିବେ ଆଉ ସୁନ୍ଦର କମେଣ୍ଟ କରିବେ, ଭିଡ଼ିଓକୁ ଲାଇକ୍ ମଧ୍ୟ କରିବେ। ଆଉ ବହୁତ ସାରା ଲୋକ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖା ହେବ ନୂଆ ଭିଡ଼ିଓ। ରହିଲି, ସମସ୍ତଙ୍କୁ ନମସ୍କାର, ଟାଟା।